29 ତାରିଖରେ କମ୍ପ୍ଲେନେଣ୍ଟ ଯେ ଡିସିଜ୍ର ୱାଇଫ୍, ସେ ରିପୋର୍ଟ କରିଥିଲେ ଯେ 22 ତାରିଖରୁ ତାଙ୍କ ହଜବେଣ୍ଡ ଗୋଟେ ଗେନ୍ଦ୍ରାଗୁଡ଼ା ଗ୍ରାମକୁ ଯାଇ ଦିଶାରୀ କାମ ପାଇଁ ଯାଇ ସେ ଫେରି ନଥିଲେ। ସେ ଦିଶାରୀ କାମ କରୁଥିଲେ। ତାପରେ ତା ଉପରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା। ତାପରେ ସିଏ ମିସିଂର ଏନକ୍ୱାରି ଚାଲିଥିବା ସମୟରେ ସେ ସେଇ ଫେରିବା ରାସ୍ତାରେ କିଛି ବ୍ଲଡ଼ ଷ୍ଟେନ୍ ଦେଖିବାରୁ ସେ ଜଣାଇଥିଲେ। ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ରେ ନେଇ ତାକୁ ଏନକ୍ୱାରି କରିଥିଲୁ, କିନ୍ତୁ କିଛି ଜଣାପଡ଼ିନଥିଲା। ତାପରେ ସେ ତାଙ୍କର ମିସେସ୍ ରିପୋର୍ଟ ଦେଲେ ଯେ ଦୁଇ ଜଣଙ୍କୁ ତାଙ୍କର ସନ୍ଦେହ ହେଉଛି, ସେମାନେ ଏଥିରେ ହତ୍ୟା କରିଥିବେ। ତାପରେ ଆମେ case number 251/24 register କରି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ। ଇନଭେଷ୍ଟିଗେସନ୍ ହେଲା ପରେ ଆମେ ସେ ଦୁଇ ଜଣ ସସ୍ପେକ୍ଟକୁ ଆଣି ଥାନାରେ ତାଙ୍କୁ ପଚରା ପଚରି ଇଣ୍ଟରୋଗେସନ୍ କରିବାରୁ ସେମାନେ ସେଇ ଡିସିଜ୍ ଭୀମ ନାୟକକୁ 22 ତାରିଖ ହିଁ ତାଙ୍କୁ ମାରିଥିବାର କନଫେସ୍ କଲେ। ସେମାନେ କହିଲେ ଯେ ସିଏ ଗୁଣିଗାରେଡ଼ିରେ ତାଙ୍କ ପରିବାରର ଦେହ ଖରାପ ରହୁଥିଲା, ତାଙ୍କର ଛେଳି, ଗାଈ ଗୋରୁ, ମେଣ୍ଢା ମରିଯାଉଥିଲେ, ତେଣୁ ତା ଉପରେ ରାଗ ଥିଲା। ସେଦିନ ସେ ଯେହେତୁ ସେ ରୋଡ଼ରେ ସେ ଗାଁକୁ ଯାଇଛି, ଫେରିବ ନିଶ୍ଚୟ ବୋଲି ଜାଣିଥିଲେ। ତେଣୁ ସେମାନେ ସେ ରିଟର୍ଣ୍ଣ ରାସ୍ତାରେ ଜଗିଥିଲେ। ସେ ଯେତେବେଳେ ସୁବିଧା ଫେରୁଥିଲେ, ସୁବିଧା ଦେଖିକି ଏମାନେ ତାକୁ ଗୋଟେ ଠେଙ୍ଗାରେ ଫାଷ୍ଟ ଆସଲ୍ଟ କଲେ। ସେ ତଳେ ପଡ଼ିଯିବା ପରେ ତାକୁ ପଥରରେ ମୁଣ୍ଡକୁ ଛେଚିଲେ। ଛେଚିଲା ପରେ, ମରିଯିବା ପରେ ତାଙ୍କୁ ଗୋଟେ ସେ କାଠ ଭାର କାଉଡ଼ିଆ କରି ତାକୁ ଉପରକୁ ନେଲେ। ପାହାଡ଼ ଉପରକୁ ନେଇ ସେଇଠି ପୋତି ଦେବାର ପ୍ଲାନ୍ ଥିଲା। ତାପରେ ସେଇଠି ସେମାନେ ଭାବିଲେ ଯେ ମୁଣ୍ଡ ଗଣ୍ଡି ଗୋଟେ ଜାଗାରେ ପୋତିଲେ କାଳେ ସେ ପୁଣି ହଇରାଣ କରିବ ସେ। ତାପରେ ସେମାନେ ସେଇଠି ଟାଙ୍ଗିଆରେ ମୁଣ୍ଡକୁ ଗଣ୍ଡିଠୁ ଅଲଗା କଲେ ଆଉ ମୁଣ୍ଡକୁ ଗୋଟେ ଗାତ ଖୋଲି ପୋତିଲେ ଆଉ ଦେହକୁ ଗୋଟେ ଗାତ ଖୋଲି ପୋତିଲେ। ସେ ଯେଉଁ ଟାଙ୍ଗିଆକୁ ଆଉ ଗୋଟେ ଗାତ ଖୋଲି ସେଥିରେ ପୋତିଥିଲେ। ଆମେ ସେ ସବୁକୁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ଆମେ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସେ ମୁଣ୍ଡ ଆଉ ଗଣ୍ଡିଟା ଡିସଇଣ୍ଟର ହେଲା ପରେ ସେଟା ଆମେ ରିକଭର କରିଛୁ। ପୋଷ୍ଟମର୍ଟମ ଏକ୍ଜାମିନେସନ୍ ହେଇଯାଇଛି, ହେଇ ସରିଯାଇଛି ଆଉ ଏ ବାବଦରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ।
ଆଉ କିଏ କିଏ ଇନଭଲଭ ଅଛନ୍ତି?
ଇନଭଲ୍ଭ ଥିବାର ଜଣାପଡ଼ୁଛି, ସନ୍ଦେହ ହେଉଛି। ଆମେ ତା ବାବଦରେ ଏନକ୍ୱାରି କରୁଛୁ। କନଫର୍ମ ହେଲା ପରେ ଆଉ କେତେ ଜଣ ଅଛନ୍ତି ଜଣାପଡ଼ିବ। ଜଣାପଡ଼ିଲା ପରେ ଆମେ ନେକ୍ସଟ ଆକ୍ସନ୍ ନେବୁ।